ମୁଁ ସେକ ସହିଦ ହୁସେନ ଦଲବେହେରା।
ସାର୍, ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜିର ଦିନରେ ପ୍ରଭୁ ଜଗନ୍ନାଥ ଆଜି ରଥରେ ବିଜେ କରିବେ ଏବଂ ସାରା କୋଟି କୋଟି ଭକ୍ତଙ୍କୁ ଆଜି ଦର୍ଶନ ଦେବେ। ସେ କ୍ଷେତ୍ରରେ ଆପଣ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଭାବରେ ଆପଣ ବିଶ୍ୱବାସୀଙ୍କୁ, ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଜଗତର ନାଥ ଜଗନ୍ନାଥ ଯେ ସମସ୍ତଙ୍କର ଅତି ନମନୀୟ ଏବଂ ସାରା ବିଶ୍ୱରେ ଜଗତର ନାଥ, ଅର୍ଥାତ୍ ଏ ଜଗତ ଜଗନ୍ନାଥକୁ ଛାଡ଼ି ଏ ଜଗତ ନୁହେଁ। ଆଉ ସେ ଜଗତର ନାଥ ସ୍ୱୟଂ ଜଗନ୍ନାଥ ଆମ ଏ ଉତ୍କଳ ମାଟିରେ ବିରାଜମାନ, ଯାହା ସାରା ବର୍ଷ ସମସ୍ତେ ଭକ୍ତ ତାଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ସେ ଭକ୍ତମାନଙ୍କର ଅତି ସ୍ନେହ ଆଉ ଭକ୍ତିକୁ ଏମିତି କିଛି ଦିନ ଗୋଟେ ସମୟ ସ୍ଥିର କରନ୍ତି, ଯେଉଁଦିନ ସେ ନିଜେ ଭକ୍ତମାନଙ୍କ ପାଖକୁ ଚାଲି ଆସନ୍ତି। ତାଙ୍କ ମନ୍ଦିରରୁ ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ, ଭକ୍ତମାନଙ୍କୁ କୋଳେଇ ଦେବା ପାଇଁ ବାହାରକୁ ଚାଲି ଆସନ୍ତି। ସେଠି ସେ ଜାତି ପ୍ରଥା କିଛି ଦେଖନ୍ତି ନାହିଁ। ଶୂଦ୍ରଠାରୁ ଆରମ୍ଭ କରି ବ୍ରାହ୍ମଣ ପର୍ଯ୍ୟନ୍ତ, ମୁସଲମାନ ଠାରୁ ଆରମ୍ଭ କରି ଖ୍ରୀଷ୍ଟିଆନ ପର୍ଯ୍ୟନ୍ତ ସବୁ ଜାତିର ଲୋକ ତାଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ। ଭକ୍ତ ସାଲବେଗ ତାଙ୍କର ଜଣେ ଉଦାହରଣ। ଦୂର ଦୂରାନ୍ତରୁ, ବିଦେଶରୁ ବହୁତ ଦିନରୁ ପ୍ରତୀକ୍ଷା ଥାଏ, କେଉଁଦିନ ରଥଯାତ୍ରା ହେବ, କେଉଁଦିନ ଆମେ ଜଗାକୁ ଦର୍ଶନ କରିବୁ, କେଉଁଦିନ ଜଗା ହାତର ଡୋରିକୁ ଆମ ହାତରେ ଲାଗିବ। ସେଥିପାଇଁ ଭକ୍ତଙ୍କର ମନରେ ଗୋଟେ ଆଗ୍ରହ ଏବଂ ବ୍ୟାକୁଳତା ଥାଏ। ତାକୁ ପରିପୂର୍ଣ୍ଣ କରିବା ପାଇଁ ସମସ୍ତେ କାହିଁ କେତେ ଦୂରରୁ ଛୁଟି ଆସନ୍ତି, ସ୍ୱୟଂ ଜଗନ୍ନାଥକୁ ସ୍ୱଚକ୍ଷୁରେ ଦେଖିବୁ। ସେଥିପାଇଁ ସେମାନେ ସମସ୍ତ ପ୍ରକାର ବାଧାବିଘ୍ନ କାର୍ଯ୍ୟକଳାପକୁ ପଛରେ ପକାଇ ଜଗନ୍ନାଥଙ୍କ ଡୋରି ତାଙ୍କୁ ଟାଣି ଆଣେ, ସେ ବ୍ୟାକୁଳତା ସହିତ ଚାଲି ଆସନ୍ତି ଏଇ ପବିତ୍ର ପୁରୀ ଜଗନ୍ନାଥ ଧାମକୁ। ଯେଉଁ ଜଗନ୍ନାଥ ଧାମ ପୃଥିବୀ ପ୍ରସିଦ୍ଧ, ହୁଏତ ବହୁତ ଦେବାଦେବୀ ଅଛନ୍ତି, କିନ୍ତୁ ଇଏ ଚଳନ୍ତି ଦେବତା, ଯାହାଙ୍କର କୀର୍ତ୍ତି ଆଜି ନୁହେଁ, ଶହ ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ଅବ୍ୟାହତ ବିରାଜମାନ, ଯାହାଙ୍କର ଟିକେ କୃପା କରୁଣା ପାଇବା ପାଇଁ, ଶରଧା ବାଲିରେ ଗଡ଼ିବା ପାଇଁ ଏବଂ ବଡ଼ଦାଣ୍ଡରେ ଖାଲି ପାଦରେ ଚାଲିକି ଯିବା ପାଇଁ ଲୋକଙ୍କର ଯେଉଁ ଆଗ୍ରହ। ଆଜି ଫ୍ୟାସନ୍ ଯୁଗରେ ଲୋକ ଜୋତା, ଷ୍ଟାଇଲିଷ୍ଟ ଚପଲ ନ ପିନ୍ଧିଲେ ଚାଲୁନାହାନ୍ତି, କିନ୍ତୁ ଜଗନ୍ନାଥଙ୍କର ଭକ୍ତି ତାଙ୍କୁ ଏପରି ବିମୋହିତ କରିଦିଏ, ସେମାନେ ବିନା ଚପଲ, ବିନା ଖାଲି ପାଦରେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଚାଲିଯାଆନ୍ତି। ଶରଧା ବାଲିରେ ଖରା ବର୍ଷାକୁ ଖାତିର ନକରି ସେମାନେ ବାଲିକୁ ଧୂଳିକୁ ନିଜ ଶରୀରରେ ଲୋପି ପକାନ୍ତି। ତାହା କେବଳ ଭକ୍ତି ଏବଂ ସ୍ନେହର ପ୍ରତୀକ। ଜଗନ୍ନାଥ ତାଙ୍କର ସପରିବାର ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ସେ ମଧ୍ୟ ସମସ୍ତଙ୍କୁ ପାଛୋଟି ନେବା ପାଇଁ ଯେମିତି ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ଏଇ ରଥକୁ, ରଥଯାତ୍ରା ସମୟକୁ ଉନ୍ମୁକ୍ତରେ ଖୋଲା ଆକାଶ ତଳକୁ ଚାଲି ଆସନ୍ତି ଭକ୍ତମାନଙ୍କୁ ଆଲିଙ୍ଗନ କୁଣ୍ଢେଇ ପକାଇବା ପାଇଁ। ଆଉ ଏ ମୁହୂର୍ତ୍ତ ଅତି ବିଭୋର ମୁହୂର୍ତ୍ତ, ତାକୁ ଯିଏ ସ୍ୱଚକ୍ଷୁରେ ଅନୁଭବ କରିଛି ସେ ତା'ର ଅନୁଭବ ଜାଣିପାରିବ। ଆମେ ବାକ୍ତାରେ ତା ବକ୍ତବ୍ୟରେ ତାହା କହିପାରିବା ନାହିଁ, କହୁ କହୁ କଣ୍ଠରୁଦ୍ଧ ହୋଇଯାଉଛି। ସେ ଭକ୍ତି, ସେ ଆନନ୍ଦ ଅତୀବ ଅତୀବ ମଧୁର, ଯାହା ଯୁଗ ଯୁଗରୁ ଓଡ଼ିଶାବାସୀ, ଭାରତବାସୀ ଏବଂ ପୃଥିବୀବାସୀଙ୍କୁ ଟାଣି ଆଣିଛି, ଏକ ସୂତ୍ରରେ ବାନ୍ଧି ରଖିଛି। ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ଯାହାର ବାର୍ତ୍ତା ସ୍ୱୟଂ ଜଗନ୍ନାଥ ଦେଉଛନ୍ତି। ଏଠି ରହି ପୁରା ପୃଥିବୀର ସମସ୍ତଙ୍କୁ ଚୁମ୍ବକୀୟ ଶକ୍ତି ଭଳି ନିଜର ବାହୁବନ୍ଧନରେ ହୁଏତ ଆମେ ସ୍ୱଚକ୍ଷୁରେ ଦେଖିଲେ ତାଙ୍କର ବାହୁ ନଥିବା ଭଳି ଜଣା ପଡ଼େ, କିନ୍ତୁ ତାଙ୍କର ବାହୁ ଏତେ ଦୂର ସୁଦୂର ପର୍ଯ୍ୟନ୍ତ ଲମ୍ବିଛି, ଯାହାକି ସେ ପୃଥିବୀକୁ ଆଲିଙ୍ଗନ କୋଳେଇବା ପାଇଁ ତାଙ୍କର ବାହୁର ବନ୍ଧନରେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ମୁଁ ଆମର ରାଜ୍ୟବାସୀ, ଉତ୍କଳୀୟବାସୀ, ଓଡ଼ିଶାବାସୀ, ଯାହା କଳାର ରାଜ୍ୟ, କଳାର ଦେଶ, ତାଙ୍କୁ ଏ ବାର୍ତ୍ତା ଦେବି, ସମସ୍ତେ ଭାଇଚାରାର, ଯେପରି ଜଗନ୍ନାଥ ନିଜ ଭାଇ ଭଉଣୀ ସହିତ ସବୁବେଳେ ଥାଆନ୍ତି, ଆମେ ସମସ୍ତେ ସେମିତି ବିଶ୍ୱ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଗୋଟିଏ ପରିବାର, ଗୋଟିଏ ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା କରିବା ଏବଂ ସମସ୍ତେ ଗୋଟେ ପରିବାର ସଦୃଶ ଆମେ ଆଗକୁ ନେବା ପାଇଁ ପ୍ରାଣପଣେ ଚେଷ୍ଟା କରିବା। ଆଜି ନୂଆ ସରକାର ଗଢ଼ିଛି ଓଡ଼ିଶାରେ, ନୂଆ ସରକାର, ନୂତନ ସରକାର, ସେ ମଧ୍ୟ ଚେଷ୍ଟିତ ଏ ଜଗନ୍ନାଥ ପରମ୍ପରାକୁ ଆଗକୁ ନେବା ପାଇଁ ଏବଂ ସମସ୍ତଙ୍କର ଭ୍ରାତୃତ୍ୱ ଭାତୃଭାବକୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଚେଷ୍ଟା ମଧ୍ୟ ରହିଛି, ସମସ୍ତେ ମିଳିମିଶି ସବକା ସାଥ ସବକା ବିକାଶ, ସମସ୍ତେ ମିଳିମିଶି ସମସ୍ତେ ଆଗକୁ ଯିବା। ଏବଂ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଦୂରଗାମୀ ଚିନ୍ତାଧାରା, ଯିଏକି ଯେଉଁଦିନ ସରକାରକୁ ଆସିଲେ, ଗଠନ ହେଲା, ତା'ର ଘଣ୍ଟାଏ ଭିତରେ ସେ କର୍ପସ୍ ଫଣ୍ଡ 500 କ୍ରୋଡ଼ ଜଗନ୍ନାଥଙ୍କୁ, ସ୍ୱୟଂ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ପାଇଁ ସେ ଅର୍ପଣ କରିଛନ୍ତି ଏବଂ ଆଗକୁ ଆଗକୁ ବହୁତ କିଛି କରିବାର ସ୍ୱପ୍ନ ଏବଂ ଆଶା ରଖିଛନ୍ତି। ଆମେ ସମସ୍ତେ ଯଦି ସାଥ ଦେବା, ତାହେଲେ ଓଡ଼ିଶା ଭାରତର ଏକ ନମ୍ବର ରାଜ୍ୟ ହୋଇ ପରିଣତ ହେବ ଏବଂ ଆମେ ଭାରତୀୟ ଭାବରେ ନିଜକୁ ଗର୍ବ କରିବା ଏବଂ ଓଡ଼ିଶାବାସୀ ଉତ୍କଳୀୟ, ଯାହା କେବେ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ, କେବେ ହାର ମାନନ୍ତି ନାହିଁ। ତ ଆମେ ଆମ ପାଖରେ, ଆମ ପଛରେ ସ୍ୱୟଂ ଜଗନ୍ନାଥ ଅଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କରି ଆଶୀର୍ବାଦରେ ଆଗକୁ ବଢ଼ିବା। ସର୍ବଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ, ସମସ୍ତେ ଉତ୍କଳୀୟ, ସମସ୍ତେ ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।